ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏମିତି ଭଳି ଗୋଟେ ପ୍ରତିଭାକେ ଆମେ ଭେଟିଛୁ। ସେ କଳାକାର ହେଲା ବଂଶୀ ବାଦକ। ସେ ବଂଶୀ ଏତେ ମଧୁର ସୁରେ ଗାଉଛନ୍। ସେ କଳାକାରକେ ଆଜି ଆସନ୍ ଭେଟମା। ତାଙ୍କର ଗାଁ ବଡ଼ଘୁମର, ବଡ଼ଘୁମର ପଞ୍ଚାୟତ, ଧରମଗଡ଼ ବ୍ଲକ ଆଜ୍ଞା। ତାଙ୍କର ନାଁ ଦୁଖୁରାମ ଗୋପାଳ। ସେ ବଂଶୀ ବାଦକ ଆସନ୍ ଭେଟମା। ଆପଣମାନେ ମଧୁର କରି ଟିକେ ଶୁଣି ନିଅନ୍। ଆଚ୍ଛା, ଆପଣ ଇ ବଂଶୀ ଯେନ୍ ବଜଉଛନ୍, ଆମେ ସେ ବଂଶୀକେ ଶୁଣଲୁ ଆର୍ ଜାଣଲୁ।
ହଁ ଆଜ୍ଞା।
ତ ଆପଣ ଆମର୍ ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଥମ ଦେଇଦିଅନ୍ତୁ। ଆପଣଙ୍କର ନାଁ କେନ୍ କେନା ଆର୍ କେନ୍ ଗାଁ, କେନ୍ ପଞ୍ଚାୟତ, କେନ୍ ବ୍ଲକ, ସେ କଥା ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ।
ଆଚ୍ଛା, ମୁଇଁ ହଉଛେ ଦୁଖୁରାମ ଗୋପାଳ ମୋର ନାମ।
ଆଜ୍ଞା।
ଗ୍ରାମ ହେଲା ବଡ଼ଘୁମର।
ଆଜ୍ଞା।
ପଞ୍ଚାୟତ ଘୁମର, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ତାହେଲେ ଏଇ କଳା ବିଷୟରେ
ଆଜ୍ଞା।
ମୁଁ ବେଶୀ ଛୋଟ କାଳରୁ ଥିଲି।
ଆଜ୍ଞା ଆଜ୍ଞା।
ଆଜି ପର୍ଯ୍ୟନ୍ତ ମୋର ହାତ ଟିକେ ଲାଇନ୍ ଲାଗିଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ବେଶୀ ଅନେକ ଦୂର ଜାଗାରେ ପ୍ରଶଂସା ପତ୍ର ମଧ୍ୟ ପାଇଥିଲି।
ଆଜ୍ଞା।
ତଥାପି ମନ ବୁଝୁନାହିଁ।
ହଁ ଆଜ୍ଞା, ହଁ।
ସେଇ ରାଧାକୃଷ୍ଣଙ୍କର ଲୀଳା ରହସ୍ୟରେ ମୋର ମନଟା ଇଚ୍ଛା ହେବାରୁ ଏବେ ବୃଦ୍ଧ ସମୟରେ ମଧ୍ୟ ଚେଷ୍ଟା କରୁଛେ।
ଆଚ୍ଛା। ଆଜ୍ଞା।
କିନ୍ତୁ ନେଇ ପଡ଼ବାର୍, ନେଇ ହେବାର୍, କଲାଟା ଖାଇଯାଉଛେ, ଖାଇଲେ ମଧ୍ୟ ମୋର ଜୀବନଟା ମାଡ଼ୁନାହିଁ। ଏଣୁକରି ମୁଇଁ ଯାହା ହଉ ଚତୁର୍ଥ ଅବସ୍ଥାରେ ଚିନ୍ତାଧାରା କରି କରି ମୁଇଁ ଲାଗିଛେ।
ତ ବଂଶୀ ବଂଶୀ କେନ୍ ତମର କାର ସହଯୋଗରେ ଏଇ ବଂଶୀଟା ଶିଖି ପାରିଲେ?
ଆଜ୍ଞା।
କିଏ ତମକେ ହିଣ୍ଟସ୍ ଦେଲେ ବଂଶୀ?
ଠିକ୍ ଅଛି।
ହଁ, ସେ କଥା ଟିକେ ଆମର ଆଚ୍ଛା।
ପ୍ରଥମରେ ବାଣ୍ଡି ଗାଁ ରେଙ୍ଗାଲ ପାଣି ଥିଲେ କାଳିଆ ବୋଲିକରି ଗୋଟେ ଭତ୍ରା ଲୋକ ଆମର ଗୁରୁ।
ଆଜ୍ଞା ଆଜ୍ଞା।
ସେଠାରୁ ଶିଖିକରି ମୁଇଁ
ଆଜ୍ଞା।
ପରେ ପରେ ମୋର ଭାଇ ଆସେ ବଂଶଧର ଗୁରୁ ଭାଇ ସିନାପଡ଼ା।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କର ନାଁ ହେଉଛି ମାନେ ଶ୍ୟାମ ସୁନ୍ଦର ନୁହେଁ।
ସୁନ୍ଦର। ଆଜ୍ଞା।
ସେ ହେଲେ କ୍ଷମା।
ଆଜ୍ଞା ଆଜ୍ଞା।
କ୍ଷମା ବୋଲିକରି ତାଙ୍କର ନାଁ ଅଛେ।
ଆଜ୍ଞା।
ମାତ୍ର ତାଙ୍କର ନାମ ହେଲା ରଣଜିତ।
ଆଜ୍ଞା।
ତାପରେ ଆମେ ସନ୍ଧିକଲିହାରୀ
ଆଜ୍ଞା।
ଆମର ଯେ ନୀଳାମ୍ବର ଝାଙ୍କର ଥିଲେ, ତାଙ୍କଠାରୁ ସମ୍ପ୍ରଦାୟ କଲା ମଧ୍ୟ ଶିକ୍ଷା କରିଥିଲୁ।
ଝାଙ୍କର। ଆଜ୍ଞା।
ସୀତା ସ୍ୱୟଂବର ନାଟ କରିଥିଲୁ।
ଆଜ୍ଞା।
ତାରପରେ ସାବିତ୍ରୀ ସତ୍ୟବାନ ନାଟ ମଧ୍ୟ କରିଥିଲୁ।
ଆଜ୍ଞା।
ଅନେକ ପ୍ରକାର ରହସ୍ୟରେ ହଲିଆ କାମକେ ଛାଡ଼ିକରି ମଧ୍ୟ ଏଇନେ ଭଗବାନଙ୍କର ନାମ ଧ୍ୟାନରେ ରଖିଥିଲୁ।
ଆଜ୍ଞା।
ଆସ୍ତେ ଆସ୍ତେ ପରିବାର ଜଞ୍ଜାଳରେ ଟିକେ ମଝିରେ ଭୁଲି ଯାଇକରି ତଥାପି ବୃଦ୍ଧ ସମୟରେ ଚେଷ୍ଟା ଚାଲିছে।
ଆଜ୍ଞା। ଆଜ୍ଞା।
ହଉ ନେଇ ହଉ, ଯାହା ବି ଲୋକ ହସା ହେଲେ ମଧ୍ୟ ଘର ବସା ହଉ, ସେଇଭଳି କରିକି ଆମେ ଭଗବାନ ଶିଖିପାରିଛୁ।
ଆଜ୍ଞା। କଳାଟାକୁ ଶିଖି ପାରିଛନ୍। ବହୁତ ସୁନ୍ଦର କଥା ଆଜ୍ଞା। କଳାଟା ଯେତେ ଆପଣ ଯେତେ କଷ୍ଟରେ ଶିଖି ପାରିଛନ୍, ଆପଣଙ୍କର ବିବରଣୀ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ।
ହଉ ଆଜ୍ଞା।
ତ ବହୁତ ଖୁସିର କଥା ଆଜ୍ଞା। ତ ତଥାପି ଆମର ଦର୍ଶକ ବନ୍ଧୁମାନେ କେନ୍ ଗୀତ ସୁରରେ ଗୋଟେ ବଂଶୀଟା ଆପଣ ଜାଣିଛନ୍ ସେ?
ହଉ ଆଜ୍ଞା, ଆଜି ହେଉଛି ବଡ଼ ଦାଣ୍ଡର ଉତ୍ସବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଭ ଦିନ।
ଆଜ୍ଞା।
ହଁ।
ଆଜ୍ଞା।
ତାପରେ ସେ ବିଷୟରେ ପଦେ ଗାଇବି।
ଆଜ୍ଞା।
ତାପରେ ବଂଶୀ ସନରେ ଗୋଟେ ସ୍ୱରଟା ବଜେଇଦେବି।
ବହୁତ ସୁନ୍ଦର କଥା।
ବୃନ୍ଦାବନ ରମ୍ୟେ ଗୋପ ଗହିରଳ କୃତେ କଦମ୍ବ ପାଦ ପଛେ ଯମୁନା ଜଳ ଶୀତଳେ ରାଧାୟଂ ସହିତ କୃଷ୍ଣ ହେ ବେଣୁବାଦନେ ତତ୍ପର ତ୍ରିଭଙ୍ଗ ଲଳିତ ଦେବ ଭକ୍ତାନୁଗ୍ରହ କାରକଂ। ହେଲା ଗୋଟିଏ ଶ୍ଲୋକ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ ବଡ଼ ଦାଣ୍ଡ ବିଷୟରେ ସମସ୍ତ ସଂସାରିକ ଜନମାନଙ୍କୁ ମୋହିତ କରିବା ପାଇଁ ସେ ଏହି ଦୁନିଆରେ କେହି ନାହାନ୍ତି।
ଆଜ୍ଞା। ଆଜ୍ଞା।
ସେହି ଏକା ଠାକୁର, ତାଙ୍କଠାରୁ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ। ଆଜ୍ଞା।
ତାଙ୍କଠାରୁ ଗତି ମୁକ୍ତି।
ଆଜ୍ଞା।
ହଁ, ଗତି ମୁକ୍ତି ପ୍ରଗତିର ପଥେ ତୁମେ।
ତ ଆଲୋକ ଧାରା। ବଡ଼ ଦାଣ୍ଡେ ରଥ ଟାଣି ଟାଣି ନିଅ, ପାଇବ କାଳିଆ ଆଶ୍ରା। ତାଙ୍କଠାରୁ ବଳି ଆର୍ କେହି ନାହିଁ।
କେହି ନୁହଁ ଆଜ୍ଞା।
ହଁ।
ଆଜ୍ଞା।
ସେଥିପାଇଁ ତାଙ୍କୁ ପଦେ ମୁଁ କହିଲି।
ଆଜ୍ଞା।
ତାପରେ ସେହି ରାଧା ଗୋବିନ୍ଦ ସେ ହେଲେ ସମସ୍ତଙ୍କର
ଆଜ୍ଞା।
ଦୁଷ୍ଟ ମଧ୍ୟ ସେ ଦଳନ କରିପାରିବେ, ସନ୍ତ ପାଳନ କରତ। ହଁ।
ଆଜ୍ଞା।
ସନ୍ତ ପାଳନ କର୍ତ୍ତବ୍ୟ ତାଙ୍କର ପ୍ରକୃତି।
ଆଜ୍ଞା।
ସେହି କେବେ ମଧ୍ୟ
ଆଜ୍ଞା।
ଭକ୍ତଙ୍କୁ ଛାଡ଼ନ୍ତି ନାହିଁ। ହଁ, ଭୃତ୍ୟ ଭକ୍ତଙ୍କ ଭୃତ୍ୟ ସେମାନେ। ଭକ୍ତ ନଥିଲେ ଭଗବାନ ପାଇବେ ନାହିଁ।
ନାହିଁ।
ଏଣୁ ସେଇ ଭଗବାନଙ୍କର ପାଦାଶ୍ରିତ ରେ ମନ ଧ୍ୟାନଟା ରହିଯାଇଛି।
ଆଜ୍ଞା।
ଏଣୁକରି ମୋର ହସ୍ତ ଯାହା ଖରାପ ହେଇଛି ଆଜ୍ଞା, ଲାଇନ୍ ଧରିଥିଲା ଏ ମଝିରେ, ସେଥିଲାଗି ବଂଶୀଟା ନେଇ ବାଜେ, ବଂଶୀଟା ନେଇ ପଡ଼େ, ମାତ୍ର ମୋର ହୃଦୟ ଅଛେ, ହାତଟା ବିଗାଡ଼ୁଛି।
ଆଜ୍ଞା।
ତଥାପି ଦୋଷ କ୍ଷମା କରିବାକୁ ପଡ଼ବା।
ଠିକ ଅଛି ଆଜ୍ଞା।
ହସିଦେଲେ ନିହି।
ଆଜ୍ଞା।
ବଜନା ରେ କାନୁ, ଏଟା କିଏ କହୁଛ? ରାଧା।
ଆଜ୍ଞା ଆଜ୍ଞା।
ବଜନା ରେ କାହ୍ନୁ ତୋ ମୁରଲି, ବଜନା ରେ କାହ୍ନୁ, ଛନ୍ଦା ଚରଣେ ନିପୁର ନ ବାନ୍ଧିବୁ ରାଣ ମୋର, ଛନ୍ଦା ଚରଣେ ନିପୁର ନ ବାନ୍ଧିବୁ ରାଣ ମୋର, ନ ନାଚିବୁ ଢଲି ଢଲି, ବଜନା ରେ କାହ୍ନୁ ତୋ ମୁରଲି, ବଜନା ରେ କାହ୍ନୁ। କଦମ୍ବ ଆଉ ଫୁଟେ ନା, ମଳୟ ଆଉ ବହେ ନା, କଦମ୍ବ ଆଉ ଫୁଟେ ନା, ମଳୟ ଆଉ ବହେ ନା। ରାଧିକା ମନ ବୁଝେ ନା, ଯଶୋଦା ରାଣୀ ହସେ ନା, ରାଧିକା ମନ ବୁଝେ ନା, ଯଶୋଦା ରାଣୀ ହସେ ନା, ବଜାନା ରେ କାହ୍ନୁ ତୋ ମୁରଲି, ବଜନା ରେ କାହ୍ନୁ। ଯେବେ ବେଣୁ ପାଣି ଗଳେ ମଧୁବନ, ସେହି ଦିନୁ ପିକ ଗାଏନି ଗାନ। ଉଠେଣି ଜୁଆର ଯମୁନା ଜଲେ, ଧେନୁ ନ ଆସନ୍ତି କଦମ୍ବ ମୂଲେ। ଉଠେଣି ଜୁଆର ଯମୁନା ଜଳେ, ଧେନୁ ନ ଆସନ୍ତି କଦମ୍ବ ମୂଳେ। ଆର୍ ମାଳି ମାଳ ବାସନା, କାହ୍ନୁର ବଇଁଶୀ ବାଜେ ନା, କାହ୍ନୁର ବଇଁଶୀ ବାଜେ ନା, ବଜାନା ରେ କାହ୍ନୁ ତୋ ମୁରଲି।
ଲାଗଲା ଆଜ୍ଞା ଆପଣଙ୍କର ବଂଶୀ ବାଦକ, ଆପଣ ଯେନ୍ ଗୀତଟାକେ ବି ଝଲକ ଦେଇ ଦେଇ ଟିକେ ବଂଶୀ ବାଦ୍ୟ ବଜେଇଲେ ଆଉ ଆମର ଦର୍ଶକ ବନ୍ଧୁମାନକେ ଗୀତ ଟିକେ ଟିକେ ଢମେଇଲେ ଜିତେ ଟିକେ ଟିକେ ମଝିରେ, ବହୁତ ଖୁସି ଲାଗଲା ଆଜ୍ଞା। ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ମତାମତ ଆପଣଙ୍କର ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଉ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ବଂଶୀବାଦକ କଳାକାରକେ ଦେଖୁଥିଲେ। ଆପଣମାନକେ କେନ୍ତା ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ କରି ଘଣ୍ଟି ବଜାଇବେ ଆଉ କମେଣ୍ଟ ମାଧ୍ୟମରେ ଆମକେ ଜଣାଇବେ ଆଜ୍ଞା। ହଉ ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।